ୱାଇଏମସିଏ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଏକଦିବସୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। Young man Christian association ପକ୍ଷରୁ କଟକଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପାଇଁ ଖେଳାଳି ଚୟନ ଲକ୍ଷ୍ୟରେ ୱାଇଏମସିଏ ବାଲେଶ୍ୱର ଶାଖା ପକ୍ଷରୁ ଏକଦିବସୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ପୋଲିସ ଲାଇନ୍ ଛକ ନିକଟ ସାଇମନ କଲୋନୀ ସ୍ଥିତ ରୟାଲ ବ୍ୟାଡ଼ମିଣ୍ଟନ କୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ଥାନୀୟ ଖେଳାଳିଙ୍କ କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ ସହିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଚୟନ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତପ୍ରକାଶ କରିଥିଲେ। ଏଥିପାଇଁ ସେ ୱାଇଏମସିଏର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ୱାଇଏମସିଏ ପୂର୍ବ କ୍ଷେତ୍ର ଅଧ୍ୟକ୍ଷ ସାଲେମ ବିକ୍ରମ କୁମାର ଓ ସମାଜସେବୀ ସୋନାଲି ଶାହ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ୱାଇଏମସିଏ ବାଲେଶ୍ୱର ଶାଖା ସଭାପତି ସଞ୍ଜୟ କୁମାର ମହାପାତ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ୱାଇଏମସିଏର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସ୍ଥାନୀୟ କ୍ରୀଡ଼ା ପ୍ରତିଭାକୁ ସୁଯୋଗ ପ୍ରଦାନ କରାଯାଇପାରିଛି। ଏଥିରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍କୁ କଟକ ଟୁର୍ଣ୍ଣାମେଣ୍ଟକୁ ପଠାଯିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ୱାଇଏମସିଏ ସର୍ବଦା ଜନକଲ୍ୟାଣ କାର୍ଯ୍ୟ କରିଆସୁଥିବା ବେଳେ ଆସନ୍ତା 29 ତାରିଖ ସ୍ଥାନୀୟ ବାପ୍ଟିଷ୍ଟ ଚର୍ଚ୍ଚ ନିକଟରେ ଏକ ରକ୍ତଦାନ ଶିବିର ଆୟୋଜିତ ହେବ ବୋଲି ସେ ସୂଚନା ଦେଇଥିଲେ। ୱାଇଏମସିଏ ବାଲେଶ୍ୱର ଶାଖା ସମ୍ପାଦକ ସବିନୟ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିନୟ ଭୂଷଣ ସିହ୍ନା, ମାନସ ମହାପାତ୍ର, ଅନିମେଷ ସିଂ, ଶୈଳେନ୍ଦ୍ର ମହାପାତ୍ର, ଅଭିଷେକ ମାରାଣ୍ଡି, ସୁପ୍ରକାଶ ସାହା, ଇଡିଆନ ସାଇମନ ଓ ମାନୁଆଲ ସାଇମନ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଏମାନଙ୍କର ଆଜିକାର
ଦେଖିଏ ଭଲ କିନା ତ ପାର୍ଟି।
On my right, Debu and Suku. On my left, Unai and partner. Love all, start. One love. Five over, one all. Five over, two.
ଖୁସି ଯେ ଆମମାନଙ୍କର ପରିକଳ୍ପନା ପୁଣି ଆମମାନଙ୍କ ପିଲାମାନଙ୍କର ଉତ୍ସାହ ପାଇଁ ଆଜି ୱାଇଏମସିଏ ବାଲେଶ୍ୱର ତରଫରୁ ଏହି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ 2024 କରିବା ନିମନ୍ତେ ଆଉ ସୁଯୋଗ ମିଳିଛି। ଯଦି ଏହା ଏକ କ୍ଷୁଦ୍ର ଆକାରରେ ବର୍ତ୍ତମାନ କରାଯାଉଛି, ଆଉ ଯଦି ସମସ୍ତ କିଛି ପ୍ରଭୁଙ୍କର ସାହାଯ୍ୟ ମିଳେ, ଆମେ ଆସନ୍ତା ଦିନମାନଙ୍କ ମଧ୍ୟ
ଏବଂ ଆନନ୍ଦିତ ଯେ ବହୁତ ବର୍ଷ ପରେ ଆମମାନେ ଏଇ ଛୋଟ ଧରଣର ହେଲେ ମଧ୍ୟ ଏଇ ୱାଇଏମସିଏ ଟୁର୍ଣ୍ଣାମେଣ୍ଟ ଆମେ କରିବାକୁ ପାରିଛୁ। ଆପଣମାନେ ଜାଣନ୍ତି, ୟଙ୍ଗ ମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ୍ ଏହା ଏକ ଆନ୍ତର୍ଜାତିକ ସଂଗଠନ, ଯାହାକି ସାରା ବିଶ୍ୱରେ ରହିଛି ବିଭିନ୍ନ ଦେଶମାନଙ୍କରେ ଏବଂ ଆମମାନଙ୍କର ଭାରତବର୍ଷରେ ମଧ୍ୟ ଏହା କାର୍ଯ୍ୟ କରେ ଏବଂ ଆର ହେଡ଼୍ ଅଫିସ୍ ଆମମାନଙ୍କର ନ୍ୟୁ ଦିଲ୍ଲୀରେ ରହିଛି ଏବଂ ନଅଟି ରିଜନ୍ ରହିଛି। ତା ମଧ୍ୟରୁ ଓଡ଼ିଶା ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନ୍ ମଧ୍ୟରେ ଆସେ ଏବଂ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲକୁ ନେଇକି ଆମମାନଙ୍କର ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନ୍ ପ୍ରତିଷ୍ଠା କରାଯାଇଛି। ସେଥିରେ ପାଖାପାଖି 20ରୁ 25ଟି ୱାଇଏମସିଏ ଆମମାନଙ୍କର ଅଛନ୍ତି ଏବଂ ୱାଇଏମସିଏ ବିଶେଷ ଭାବରେ ମାନଙ୍କର ଇଂଲଣ୍ଡରେ ସ୍ଥାପନ କରାଯାଇଥିଲା ଆଉ ସର୍ ଜର୍ଜ ୱିଲିୟମ୍ସ ଏହାକୁ ସ୍ଥାପନ କରିଥିଲେ। ଏବଂ ୱାଇଏମସିଏର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକମାନଙ୍କ ମଧ୍ୟରେ କିପରି କ୍ରୀଡ଼ା ପ୍ରଚାର, ଯାହାର ଯେତେ ଗୁଡ଼ିଏ ଉଦ୍ଦେଶ୍ୟ ରହିଛି ତା ଭିତରୁ କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ୱାଇଏମସିଏର ଗୋଟେ ଉଦ୍ଦେଶ୍ୟ ଏବଂ ଯାହାଫଳରେ କି ମାନେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଆମେ ଏହି କାର୍ଯ୍ୟକ୍ରମ କରିବା।
ୱାଇଏମସିଏ ବାଲେଶ୍ୱର ଶାଖା ତରଫରୁ ଆଜି ଯେଉଁ ବ୍ୟାଡ଼ମିଣ୍ଟନର ଆୟୋଜନ କରାହେଇଛି, ବିଶେଷ କି ଏଇ ବ୍ୟାଡ଼ମିଣ୍ଟନ ତାଙ୍କର ଯେଉଁ ଶାଖାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ସଦସ୍ୟମାନଙ୍କୁ, ତାଙ୍କର ଏଇ ଇଏର ସେମାନଙ୍କର ତାଙ୍କର ଗ୍ରୁପକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି, ଯାହାକି ବାଲେଶ୍ୱରର ଯୁବଗୋଷ୍ଠୀଙ୍କୁ ଖେଳରେ ଉତ୍ସାହ ପ୍ରଦାନ କରିବା କି ତାଙ୍କୁ ଆଗେଇ ନେବା କି ତାଙ୍କର ଯେଉଁ ଅଛି ଏ ଖେଳ ପ୍ରତି ଯେଉଁ ଉତ୍ସାହ ଅଛି ପିଲା ଯୁବପିଢ଼ିମାନଙ୍କ ମଧ୍ୟରେ, ଇଏ ଆଗେଇ ନେବାରେ ସେ ଯେଉଁ ବିଶେଷ ଭୂମିକା ଗ୍ରହଣ କରିଛନ୍ତି, ସେଇଥିପାଇଁ ମୁଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଉ ଇଏ ହେଉଛି ଶ୍ରେୟ ଯାଉଛି ଏ ତାଙ୍କର ଏହି ଅର୍ଗାନାଇଜର ଯେଉଁ କରୁଛନ୍ତି, MC organiser ମାନଙ୍କୁ ଯାଉଛି, କାହିଁକି ନା ଏ ଖେଳ ପ୍ରତି ରୁଚି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଏଇଟା ଗୋଟେ ସେମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ବହୁତ ଭଲ କାମ କରୁଛନ୍ତି, ଯେଉଁଟାକି ଆମର ଏଇଠି ବାଲେଶ୍ୱରରେ ମଧ୍ୟ ବହୁତ ଅଛନ୍ତି ପ୍ରତିଭାବାନ ଖେଳାଳି, ଯିଏକି ସେମାନେ ଖେଳିବାର ସୁଯୋଗ ପାଇବେ। ଏଇଟା ଗୋଟେ ବହୁତ ଭଲ ଜିନିଷ। ଖେଳିବାର ସୁଯୋଗ ସମସ୍ତେ ପାଆନ୍ତୁ। ଯେଉଁମାନଙ୍କର ପ୍ରତିଭା ଅଛି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ଯାଆନ୍ତୁ। କିନ୍ତୁ ଏଇଟା ଖେଳ ଗୋଟେ ଜିନିଷ, ସମସ୍ତେ ଖେଳିବା ହିଁ ଉଚିତ। ଯେକୌଣସି ଖେଳ ସମସ୍ତେ ଖେଳିବା ଉଚିତ। ଖେଳ ଶାରୀରିକ ମାନସିକ ଭାବେ ସମସ୍ତଙ୍କୁ ଭଲ ରଖେ, ସୁସ୍ଥ ରଖେ। ତେଣୁ ଯେଉଁମାନେ ବହୁତ ଭଲ ଖେଳୁଛନ୍ତି, ସେମାନେ ଆଗକୁ ଯିବା ନିହାତି ଆବଶ୍ୟକ। ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ସବୁ ପ୍ରକାର ଖେଳର ପ୍ରୋତ୍ସାହନ କରୁଛନ୍ତି। ତେଣୁ ଏ ଖେଳ ମଧ୍ୟ ପିଲାମାନେ ନିଶ୍ଚିତ ଭାବେ ଏ ଖେଳରେ ଆଗକୁ ସେମାନେ ଯାଇପାରିବେ। ଯେଉଁମାନେ ବହୁତ ଭଲ ଖେଳୁଛନ୍ତି, ମୋ ମତରେ ସେମାନେ ଏଠି ଖେଳନ୍ତୁ। ନିଶ୍ଚିତ ଭାବେ ସେମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନିହାତି ଭାବେ ସେମାନେ ଆଗକୁ ଯାଇପାରିବେ। ତେଣୁ ଏ ସଂଗଠନକୁ, ଏ ଟୁର୍ଣ୍ଣାମେଣ୍ଟର ଯେଉଁମାନେ ଆୟୋଜକ, ସେଇମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେଉଛି ଏଇଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ।
ସଞ୍ଜୟ କୁମାର ମହାପାତ୍ର, ପ୍ରେସିଡେଣ୍ଟ, ୱାଇଏମସିଏ ବାଲେଶ୍ୱର। ଆମେ ଆକ୍ଚୁଆଲି ପୂର୍ବରୁ ଆମର ପିଲାମାନେ ଆପଣଙ୍କର ବିଶେଷଣ ରୋଡ଼ ଗୋଟେ ଜାଗା ଦେଖିଥିଲେ, ଆଉ କିନ୍ତୁ ସେଇଟା ବାହାରେ ଯେହେତୁ ଟିକେ ପବନ ଫବନ ଆରମ୍ଭ ହେଲାଣି, ଆମେ ଚିନ୍ତା କଲେ ଯେ ଆମମାନଙ୍କର ଡୁଡୁଲ ଭାଇ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ଯାହା ଆମେ ଖୁସି ଯେ ସେ ସଙ୍ଗେ ସଙ୍ଗେ ରାଜି ହେଇ ଆଜି ଡେଟ୍ଟା ଦେଲେ, ଆଉ ସେ ଡେଟ୍ରେ ଆମେମାନେ ଆୟୋଜନ କରିପାରିଲୁ। ଏଇଟା କରିବାର ମେନ୍ ଆଭିମୁଖ୍ୟ ହେଉଛି ଯେ ଆମମାନଙ୍କର ଅଳ୍ପ ଦିନ ମଧ୍ୟରେ ଆଉ ୱାଇଏମସିଏ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନ୍ର ମଧ୍ୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେବା ପାଇଁ ଯାଉଛି କଟକରେ, ଆଉ ଯେଉଁଟାକି ଖୁବ୍ ଗୋଟେ ଉନ୍ନତ ମାନର ଆଉ ବ୍ୟାଡ଼ମିଣ୍ଟନ କୋର୍ଟ ଅଛି କଟକ ୱାଇଏମସିଏରେ, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ଖେଳ ମଧ୍ୟ ହୁଏ। ଆମମାନଙ୍କର ଦୁଇଟା ଟିମ୍ ସେଠୁକୁ ଯିବେ। ତେଣୁ ଆମେମାନେ ଏଇଟା ଲିମିଟେଡ଼ ଟୁ ୱାଇଏମସିଏ ଏଇଥିପାଇଁ କଲୁ ଯେ ଯେଉଁମାନେ ଏଇଠି ଫାଷ୍ଟ ଆଉ ରନର୍ସ ଅପ୍ ହେବେ, ସେଇ ଦୁଇଟା ଟିମ୍କୁ ଆମେ ଇଷ୍ଟର୍ଣ୍ଣ ରିଜନ୍ରେ ଅଂଶଗ୍ରହଣ କରିବା ପାଇଁ ବାଲେଶ୍ୱର ତରଫରୁ ପଠାଏ।
କେତେ ଟିମ୍ ଅଂଶଗ୍ରହଣ କରିବେ?
ଆଜି 8ଟା ଟିମ୍ ଆମମାନଙ୍କ ମଧ୍ୟରେ ଯଦିଓ ବେଶୀ ଥିଲା, କିନ୍ତୁ ଯେହେତୁ ଏଇଟା ୱାନ୍ ଡେ, ଆମେ 10ଟା 11ଟା ସୁଦ୍ଧା ଯେମିତି ସରିପାରିବ ସେଇଟାକୁ ଲକ୍ଷ୍ୟ ରଖି ଫାଷ୍ଟ କମ୍ ଫାଷ୍ଟ ଇଏରେ ଆମେ 8ଟା ଟିମ୍ ନେଇଛୁ, ଯିଏକି ନକଆଉଟ୍ରେ ଖେଳ ହେବ। 7ଟା ଗେମ୍ରେ ଆଉ ଗେମ୍ଟି କ୍ଲୋଜ୍ ହେବ। ଆଉ ଯେଉଁମାନେ ୱିନର୍ ହେବେ, ରନର୍ସ ଅପ୍ ହେବେ, ତାଙ୍କ ପାଇଁ ଆମମାନେ କିଛି ପ୍ରାଇଜ୍ ରଖିଛୁ। ପୁଣି ସମସ୍ତଙ୍କୁ ଆମମାନେ ମଧ୍ୟ ସାର୍ଟିଫିକେଟ୍ ଦେବୁ। ଆଉ ବିଶେଷ କରି ଆମମାନଙ୍କ ୱାଇଏମସିର ମଧ୍ୟ ଏଇଟା ଗୋଟେ ଲକ୍ଷ୍ୟ, ଯେପରି ଆମମାନେ ଶୁଣିଲେ ଯେ ଆମମାନେ ୟୁଥ୍ମାନଙ୍କୁ ଖେଳକୁଦରେ ଉତ୍ସାହିତ କରିବା ପାଇଁ, ଯାହାକି ଆମମାନଙ୍କ ନ୍ୟାସନାଲ୍ ଯେଉଁ ଦିଲ୍ଲୀରେ ଆମମାନଙ୍କର ଅଫିସ୍ ଅଛି, ତା ତରଫରୁ ମଧ୍ୟ ଆପଣମାନେ ଜାଣି ଖୁସି ହେବେ ଯେ ଆମମାନଙ୍କ ସମସ୍ତ ୱାଇଏମସିରେ ବାଲେଶ୍ୱରରେ ମଧ୍ୟ 30 ବର୍ଷରୁ କମ୍ ମେମ୍ବର ବୋର୍ଡ଼ରେ ମଧ୍ୟ ରଖିବା ପାଇଁ ବାଧ୍ୟ। ଆଉ ସେଇ ଅନୁସାରେ ଆମର ମଧ୍ୟ ଅଛନ୍ତି ବହୁତ ଯୁବକ ଏବଂ ଯୁବତୀମାନଙ୍କୁ ଆମେ ରଖନ୍ତି। ଆମର ଯୁବତୀ ଜଣେ ଆସିଛନ୍ତି, ସେ ବିଲୋ 30ରେ ଆପଣଙ୍କ ବାଲେଶ୍ୱର ରିପ୍ରେଜେଣ୍ଟ କରନ୍ତି। ଆଉ ତେଣୁ ସେଇ ସବୁକୁ ଆଖି ଆଗରେ ରଖି ଅଳ୍ପ ସ୍ୱଳ୍ପ ସମୟ ଭିତରେ ଆମେ ଏଇ କାର୍ଯ୍ୟକ୍ରମଟି ପରିଚାଳନା କରୁଛୁ।
କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମମାନଙ୍କର 29 ତାରିଖରେ ଗୋଟେ କ୍ୟାମ୍ପ ଆମମାନେ କରୁଛୁ। ଆମମାନେ ପ୍ରାୟ ସୋସିଆଲ କାର୍ଯ୍ୟକ୍ରମ କରୁ। ଆଉ ଗତ ଦିନମାନଙ୍କରେ ଆମେ ଇଞ୍ଚୁଡ଼ିରେ ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ କରିଥିଲୁ। ତା ପୂର୍ବରୁ ମଧ୍ୟ ଆପଣମାନେ ଯେ ସମୟରେ ବନ୍ୟା ହେଇଥିଲା, ସେ ସମୟରେ ସାର୍ଥାରେ ମଧ୍ୟ କିଛି ସ୍କୁଲ ବ୍ୟାଗ୍, ସ୍କୁଲ ମେଟେରିଆଲ ମଧ୍ୟ ଦେଇଥିଲୁ ୱାଇଏମସିଏ ତରଫରୁ। ଆମମାନଙ୍କୁ ଏସବୁ କାର୍ଯ୍ୟରେ ଆମମାନଙ୍କର ଟିମ୍ ମେମ୍ବରମାନେ ସାହାଯ୍ୟ କରନ୍ତି। ଆଉ ରିସେଣ୍ଟଲି ଆମମାନେ 29 ତାରିଖ ଦିନ 10ଟାରୁ 1 ରେଡ଼କ୍ରସ୍ ସାହାଯ୍ୟରେ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚ ସମ୍ମୁଖରେ ଏକ ବ୍ଲଡ଼ ବ୍ୟାଙ୍କର ଆୟୋଜନ କରିବୁ।